ଓମ୍ ଶାନ୍ତି। ଦାଦି ପ୍ରକାଶମଣିଜୀଙ୍କର ସ୍ମୃତି ଦିବସ ଉପଲକ୍ଷେ ସୁନ୍ଦର ଗୀତଟି ରଚନା କରିଛନ୍ତି ଆମର ବ୍ରହ୍ମା କୁମାରୀ ଉପମା ଭଉଣୀ, ଢେଙ୍କାନାଳ।
ବାଳୁତ କାଳରୁ ଯଜ୍ଞ ଛାସ ଦେଲ, ନାମ ଯେ ପ୍ରକାଶ ମଣି। ବ୍ରହ୍ମା ବାବାଙ୍କର ପାଖେ ପାଖେ ରହି ପାଳୁଥିଲ ତାଙ୍କ ବାଣୀ ଆହେ ଦାଦି, ପାଳୁଥିଲ ତାଙ୍କ ବାଣୀ। ଅନ୍ଧବିଶ୍ୱାସ ଓ ନାରୀ ନିର୍ଯାତନା, ନଥିଲା ନାରୀ ପ୍ରଗତି। ସେହି ସମୟରେ ଯଜ୍ଞରେ ସମର୍ପି ଦେଖାଇଲ ତ କି ରତି ଆହେ ଦାଦି, ଦେଖାଇଲ ତ କି ରତି। ବ୍ରହ୍ମା ବାବାଙ୍କର ଅନୁଗାମିନୀ ଯେ ଶିବ ବାବାଙ୍କର ପ୍ରିୟ। ସଂଗଠନେ ତୁମ ଶୃଙ୍ଖଳା ପାଳନା ଥିଲା ଅନାବିଳ ସ୍ନେହ ଆହେ ଦାଦି, ଥିଲା ଅନାବିଳ ସ୍ନେହ। ବ୍ରହ୍ମା ବାବାଙ୍କର ଅନ୍ତିମ ଶିକ୍ଷାକୁ ଦାଦିଜୀ କଲେ ପାଳନ। ନିରହଙ୍କାରୀ ଓ ନିର୍ବିକାରୀ ରହି ମୋହିଲ ସଭିଙ୍କ ମନ ଆହେ ଦାଦି, ମୋହିଲ ସଭିଙ୍କ ମନ। ନିରାଶାର ଘୋର ଅନ୍ଧକାର ମଧ୍ୟେ ଆଶାର କିରଣ ଦେଲ। ଅଳପ ବୟସେ ତପସ୍ୟାରେ ମଜି ବିଭୁ ପ୍ରେମେ ବ୍ରତୀ ହେଲ ଆହେ ଦାଦି, ବିଭୁ ପ୍ରେମେ ବ୍ରତୀ ହେଲ, ବିଭୁ ପ୍ରେମେ ବ୍ରତୀ ହେଲ ଆହେ ଦାଦି, ବିଭୁ ପ୍ରେମେ ବ୍ରତୀ ହେଲ।
ଓମ୍ ଶାନ୍ତି।